ହ୍ୟାଲୋ ଷ୍ଟୁଡେଣ୍ଟସ୍, ବହୁତ ପିଲା ପଚାରୁଥିଲେ ଯେ ଓଏଭିଏସ୍ର ପ୍ରିପାରେସନ୍ ଟିପ୍ସ କ'ଣ, କିପରି ଭାବରେ ଆମେ ଓଏଭିଏସ୍କୁ କ୍ରାକ୍ କରିପାରିବୁ। ସେଥିପାଇଁ ଆଜିର ଏହି ଭିଡ଼ିଓ। ଠିକ୍ ଅଛି, ଭଲ ଭାବରେ ପ୍ରଥମ ପଏଣ୍ଟ ହେଉଛି ଯେ ସିଲାବସ୍। ଆପଣମାନେ ଭଲ ଭାବରେ ସିଲାବସ୍କୁ ଦେଖନ୍ତୁ, ସିଲାବସ୍ରେ କ'ଣ କ'ଣ ବିଷୟ ରହିଛି। ଯଦି ଆପଣ ସିଲାବସ୍କୁ ଥରୋଲି ଜାଣିଥିବେ ଯେ ଆପଣଙ୍କୁ ଏଇ ବିଷୟ ପଢ଼ିବାର ଅଛି, ଏତିକି କଭର୍ କରିବାର ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଓଏଭିଏସ୍କୁ କ୍ରାକ୍ କରିପାରିବେ। Previous year question, PYQ, previous year question, ପୂର୍ବ ବର୍ଷ କିପରି ପ୍ରଶ୍ନ ଆସୁଥିଲା, କେଉଁ କେଉଁ ଟପିକ୍ରୁ ପ୍ରଶ୍ନ ଆସୁଥିଲା, କ'ଣ ସବୁ ପ୍ରଶ୍ନରେ ପରିବର୍ତ୍ତନ ହେଉଛି ଦେଖିବେ, ନୂଆ କିଛି ପ୍ରଶ୍ନ ଦେଖିବେ, ଯାହାଫଳରେ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିବ ଯେ ଏହିପରି ଭାବରେ ପ୍ରଶ୍ନ ଆସୁଛି, ମୁଁ ଏହିପରି ଭାବରେ ପ୍ରସ୍ତୁତ ହେଲେ ଏଇ ପ୍ରଶ୍ନ ଗୁଡ଼ିକ ମୁଁ ସବୁ କରିପାରିବି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ସଲ୍ଭ କରନ୍ତୁ, ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, PDF ମଧ୍ୟ ଟେଲିଗ୍ରାମରେ ଦିଆଯାଉଛି, ସେଥିରୁ ପ୍ରାକ୍ଟିସ୍ କରନ୍ତୁ। କ୍ଲାସ୍ କରାଯାଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଥିରେ କ୍ଲାସ୍ରେ ମଧ୍ୟ ଯୋଗ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ପୂର୍ବ ବର୍ଷ କେଉଁ କେଉଁ ପ୍ରଶ୍ନ ଆସୁଥିଲା, କେଉଁଥିରୁ ପ୍ରଶ୍ନ ଆସୁଥିଲା। ବୁଝି ହେଉଛି? ନେକ୍ସଟ ରହିଛି ଯେ କନସେପ୍ଟ କ୍ଲିଅର୍। ଥରୋଲି ଆପଣମାନେ କନସେପ୍ଟଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନେ କରନ୍ତୁ ଗଳ୍ପ ରହିଛି କି ପ୍ରବନ୍ଧ ହେଲା, ସେ ପ୍ରବନ୍ଧର କଥାବସ୍ତୁ କ'ଣ ରହିଛି, ଗଳ୍ପର କଥାବସ୍ତୁ କ'ଣ ରହିଛି, ସାହିତ୍ୟ ତତ୍ତ୍ୱ ଗୁଡ଼ିକ ଯେଉଁ ରହିଛି ତା'ର କ'ଣ ସବୁ ରହିଛି। ମୁଖ୍ୟ ଯଦି ଆପଣମାନେ କନସେପ୍ଟକୁ ବୁଝିଥିବେ, ତାହେଲେ ତା ଭିତରୁ ଯେଉଁ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯେଉଁପରି ପ୍ରଶ୍ନ ଆସିଲେ ମଧ୍ୟ ଆପଣ କରିପାରିବେ, କାହିଁକିନା ଆପଣ କନସେପ୍ଟ କ୍ଲିଅର୍ ଅଛି। ବୁଝି ହେଉଛି? ଦେନ୍ ରହିଛି multiple choice question. Multiple choice question ଯଦି ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ସବୁ ରହିଛି, କିଛି କିଛି ପ୍ରଶ୍ନ, ଏହାର ମଧ୍ୟ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ସେଇ ସେଇ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ। ବାହାରୁ କିଛି ପ୍ରଶ୍ନ ଆସିବନି, ସେଇ ଭିତରୁ ହିଁ ପ୍ରଶ୍ନ ଆସିବ। ସେତିକି ପ୍ରଶ୍ନ ଗୁଡ଼ିକୁ ଆପଣ ଯଦି ଭଲ ଭାବରେ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ କ୍ରାକ୍ କରିପାରିବେ। ଠିକ୍ ଅଛି। ତା ସହିତ ପ୍ରାକ୍ଟିସ୍ ସେଟ୍, ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଇବି, ସେଥିପାଇଁ ୱରିଡ୍ ମଧ୍ୟ ହୁଅନ୍ତୁ ନାହିଁ। ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ କରିବା ଦ୍ୱାରା ଜାଣିପାରିବେ ଯେ ଆପଣ କେତେ ବିଷୟ ମନେ ରଖିଛନ୍ତି। ଆପଣ ଏତେ ଦିନ ଏବେ ରହିଛି ଆପଣଙ୍କ ହାତରେ 15 ଦିନ, 15 ଦିନ ଭଲସେ ପଢ଼ନ୍ତୁ, 5 ଦିନ ପ୍ରାକ୍ଟିସ୍ ସେଟ୍ ଆପଣ କରିବେ, ଯାହାଫଳରେ ଆପଣ ନିଶ୍ଚିନ୍ତ ଭାବରେ ସବୁ ଯେଉଁ ଡାଉଟ୍ ରହିଥିବ ସେ ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ଆପଣମାନଙ୍କୁ 5 ଦିନର ପ୍ରାକ୍ଟିସ୍ ସେଟ୍ ସବୁ ପ୍ରଶ୍ନ ସହଜ ଲାଗିବ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଆପଣଙ୍କର ବର୍ତ୍ତମାନ ଯେତିକି ସମୟ ରହିଛି ସେଇ ସମୟକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ। Time management is most important. ପ୍ରଥମେ ଏକ୍ଜାମ୍କୁ ଧ୍ୟାନ ରଖି ଟାଇମ୍ ମ୍ୟାନେଜମେଣ୍ଟ କରି ଆପଣଙ୍କୁ କରେଣ୍ଟ ଆଫେୟାର୍ ଦେଖିବାର ଅଛି, ଇଂଲିଶ ଦେଖିବାର ଅଛି, ରିଜନିଂ ଦେଖିବାର ଅଛି, ଏସବୁକୁ ସଠିକ୍ ସଠିକ୍ ସମୟ ଦିଅନ୍ତୁ। ତା ସହିତ କନସେପ୍ଟକୁ ଦେଖିବାର ଅଛି, ଆପଣଙ୍କର ଓଡ଼ିଆ ଦେଖିବାର ଅଛି। ଠିକ୍ ଅଛି। ଏପରି ଭାବରେ ଆପଣ ଯଦି ସମୟକୁ ଭାଗ ଭାଗ କରିଦେବେ ଯେ ଏଇ ସମୟରେ ମୋତେ ଏଇଟା ପଢ଼ିବାର ଅଛି, ଏ ସମୟରେ ଏହା ପଢ଼ିବାର ଅଛି, ତାହେଲେ ଆପଣ ଭଲସେ ପଢ଼ିପାରିବେ। ତ ନହେଲେ କନଫ୍ୟୁଜନ୍ ହେଇଯିବ ଯେ ମୁଁ ଏଇଟା ପଢ଼ିନାହିଁ, ରିଜନିଂ ପଢ଼ିନି କି କରେଣ୍ଟ ଆଫେୟାର୍ ପଢ଼ିନି, ତ ଆପଣଙ୍କୁ କ'ଣ ଲାଗିବ? ଡର ଲାଗିବ। ସେଥିପାଇଁ ଟାଇମ୍କୁ ଭାଗ ଭାଗ କରିକି ଏ ସମୟରେ ଏଇଟା ପଢ଼ିବୁ, ଏ ସମୟରେ ଏଇଟା ପଢ଼ିଲେ ଠିକ୍ ହେବ, ଏପରି ଏବେଠାରୁ ମ୍ୟାନେଜ୍ କରନ୍ତୁ, ଯାହାଫଳରେ ଆପଣ ନିଶ୍ଚିନ୍ତ ଭାବରେ କ୍ରାକ୍ କରିପାରିବେ। ସବୁବେଳ ପାଇଁ ପଜିଟିଭ୍ ଥିଙ୍କିଂ ରଖନ୍ତୁ। You can do it. ସବୁବେଳେ ନିଜକୁ କୁହନ୍ତୁ, "I can do it." ମୁଁ ଏହା ନିଶ୍ଚିନ୍ତ ଭାବରେ କରିପାରିବି। ପଜିଟିଭ୍ ଥିଙ୍କିଂ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ପାଇପାରିବେ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆମେ 20 ଦିନରେ କୋର୍ସକୁ ସାରିବା, ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେମାନେ ସଲ୍ଭ କରିବା। ଠିକ୍ ଅଛି। ପ୍ରତ୍ୟେକ ଦିନ 9:30ରେ କ୍ଲାସ୍ କରାଯାଉଛି। ସମସ୍ତେ ପିଲାମାନେ 9:30ର କ୍ଲାସ୍ରେ ଯୋଗ ଦିଅନ୍ତୁ। ଯଦି ହୁଏ ଗୋଟିଏ ଦିନକୁ ଦୁଇଟା କ୍ଲାସ୍, ନହେଲେ ତିନିଟା କ୍ଲାସ୍ ମଧ୍ୟ ଆଗକୁ କରାଯିବ। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। PDF ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଉଛି। ପ୍ରତ୍ୟେକ ଦିନ କିଛି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଟେଲିଗ୍ରାମରେ କରାଯାଉଛି, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ହେଇଯିବ କିଛି କିଛି ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ଏ ହେଉଛି ଓଏଭିଏସ୍ ପ୍ରିପାରେସନ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ। ଆପଣ କନସେପ୍ଟକୁ ବୁଝନ୍ତୁ, ସିଲାବସ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ପ୍ରଶ୍ନ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ସିଲେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣ କ୍ରାକ୍ କରିପାରିବେ। All the very best. ଠିକ୍ ଅଛି, thank you.